ସରକାର ପଦକ୍ଷେପ ଗ୍ରହଣ କରିବେ, ଜିଆର୍ ସସ୍ପେଣ୍ଡ କରିବେ କି ଜେଇ ସସ୍ପେଣ୍ଡ କରିବେ କି ସ୍କୁଲ ଯେ ସରକାର ଚାହିଁ ଉନ୍ନତି ଚାହିଁବେ, ସେମାନଙ୍କ ଆଜ୍ଞା ପଦକ୍ଷେପ ସରକାର ନେଇ। ଆମେ ଆଉ କ'ଣ କହିବୁ? ଆମେ ତ ସବୁ ସରକାର ଅଣ୍ଡରରେ ନା।
ଫଲ୍ସ ବିଲ୍ ପାଇଁ କେଉଁ ଜିଲ୍ଲା ପ୍ରଥମ? ପୁଣି 1,20,150 ଟଙ୍କାର ଫଲ୍ସ ବିଲ୍ ସାମ୍ନାକୁ ଆସିଛି। ଫଲ୍ସ ବିଲ୍ କରିବାକୁ 1 ନମ୍ବର ସ୍ଥାନରେ ରହିବ କି କେବଳ ଗଞ୍ଜାମ ଜିଲ୍ଲା? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଏଥିପାଇଁ କିଛି କହିବାକୁ ବା ସତ୍ୟ ସାମ୍ନାକୁ ଆଣିବାକୁ ଦୁଇ ପାଦ ପଛକୁ ଯିବାକୁ ପଡୁଛି। ସେ ସବୁକୁ ପୁଣି ଭଲ ଭାବରେ ଭାବି ଓ ଚିନ୍ତା କରି ପ୍ରଶ୍ନ ଉଠୁଛି, ଫଲ୍ସ ବିଲ୍ କରାଯାଉଛି କେମିତି? ବିଭିନ୍ନ ଯୋଜନାକୁ ବାଦ୍ ଦେଲେ ମଧ୍ୟ ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ବିଶେଷ କରି ଗ୍ରାମାଞ୍ଚଳରେ ହେଉଛି ଏପରି ଫଲ୍ସ ବିଲ୍, ଯାହାକି ବହୁବାର ପ୍ରଶାସନ ମାଧ୍ୟମରେ ଜନସାଧାରଣ ଓ ପ୍ରଶାସନକୁ ଅବଗତି କରାଯାଇଛି। ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଗରିବ ତଥା ଦିନ ମଜୁରିଆଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ଯୋଜନାର ଉଦ୍ଦେଶ୍ୟ। କାରଣ ଗରିବ ପରିବାର ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରିବାକୁ ଚାହୁଁଥିବା ଭାଇମାନେ ଅତୀତରୁ ନେଇ ବର୍ତ୍ତମାନ ଯାଏ ଶତକଡ଼ା 60% କାମ ଅଭାବରୁ ରାଜ୍ୟ ବାହାରେ ଦିନ ମଜୁରୀ କରୁଛନ୍ତି। କିନ୍ତୁ ଆଇନ ଅନୁଯାୟୀ କାମ ଦିଆଯାଉଥିବା ଶ୍ରମିକ ପରିବାର ଏଯାବତ୍ ରାଜ୍ୟର କୋଣ ଅନୁକୋଣରେ ପ୍ରଶାସନର ଓ ଦଲାଲଙ୍କ ଶିକାର ହେଉଛନ୍ତି। ଶ୍ରମିକ ଓ ଜନସାଧାରଣଙ୍କ ହକ୍କୁ ପ୍ରଶାସନର ଜାଣତରେ ଲୁଟି ନେଉଛନ୍ତି ଦଲାଲ। ଯାହାକି ଗୋଟିଏ ଭାଷାରେ କହିବାକୁ ଗଲେ ଦଲାଲ ଓ ପ୍ରଶାସନର ମଧୁଚନ୍ଦ୍ରିକା ଦିନକୁ ଦିନ ବେଶ ଜମିବାରେ ଲାଗିଛି। ନଚେତ୍ ଜିଆର୍ଏସ୍, ପିଓ, ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ ବିଡିଓଙ୍କ ଅଜ୍ଞାତରେ କେହି ବି ବାହାର ଲୋକ ଲୁଟନ୍ତା କିପରି? ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଆସୁଥିବା ସମସ୍ତ ଟଙ୍କାକୁ ନିଜ ଅଧୀନରେ ଥିବା ଅକର୍ମଣ୍ୟ ଓ ମୃତ ଲୋକଙ୍କ ନାମରେ ଟଙ୍କା ପୈଠ କରି ସେ ସବୁ ଟଙ୍କାକୁ ଦଲାଲଙ୍କ ଦ୍ୱାରା ଏକାଠି ଆଦାୟ କରି ମିଳିମିଶି ବାଣ୍ଟି ନେଉଛନ୍ତି ତଳଠୁ ଉପର ଯାଏଁ।
ଆଶିଷ କୁମାର ଆଚାର୍ଯ୍ୟ।
Community development of Gopinath Swami nodal ବିଦ୍ୟାଳୟର ଗୋଟେ ଡେଭଲପମେଣ୍ଟ ୱାର୍କ ପାଇଁ ନାଁରେ ଗୋଟେ ଲେବର ପଇସା ଆପଣଙ୍କ ଖାତାକୁ ଯାଇଥିଲା। କେତେ ପଇସା ଯାଇଥିଲା?
ଆସିଥିଲା ବୋଧେ ଗୋଟେ 1260 ଟଙ୍କା ନା ଏମିତି କ'ଣ ଗୋଟେ, ଆଉ ଗୋଟେ 1000 ଟଙ୍କା କ'ଣ ଏମିତି କହିପାରିବିନି, କ'ଣ ଗୋଟେ ଆସିଥିଲା ମାତ୍ର।
ଆପଣ କାମ କରିଥିଲେ କି ନା କାମ?
ମୁଁ କୁଆଡ଼େ କାମ କରିବି?
ଆଉ ପଇସା, ସେ ପଇସା ଯେଉଁ ଆପଣଙ୍କ ଖାତାକୁ ଆସିଥିଲା?
ହଁ, ଆସିଥିଲା ଗୋଟେ ପଇସାଟେ କ'ଣ।
କାହାକୁ ଦେଲେ ନା କିଏ ନେଲା ଆପଣଙ୍କୁ?
ହଁ।
କାହାକୁ ଦେଲେ ନା ଆପଣଙ୍କ ପାଖରେ?
ନାଇଁ, ଆସିଛି ମୋ ପାଖକୁ। ତାଙ୍କ ଜଣେ କିଏ ଜଣେ କହୁଥିଲେ ନେବେ ବୋଲି।
କିଏ?
ଟୁନା କ'ଣ ତାଙ୍କ ନାଁ।
ସେ ନେଲେଣି ନା ଆପଣଙ୍କ ପାଖରେ ଅଛି?
ନାଇଁ, ମୋ ପାଖରେ ଅଛି, ନେଇନାହାନ୍ତି।
ଆପଣ କାମ କରିନାହାନ୍ତି ମାତ୍ର?
ନାଇଁ, କାମ ମୁଁ କରିନି। ମୁଁ କେଉଁଠୁ ଆସିଲା ବୋଲି ଭାବୁଥିଲି।
ତମେ ହାଇସ୍କୁଲ ଯାଇନ ଜମା?
ନା, ସ୍କୁଲ କ'ଣ କରୁଛୁ?
ପଇସା?
ପଇସା ସିଏ ଆସିକି ନେଉଛି।
କିଏ?
ତୁମେ।
ସବୁରା ପଇସା ନେଇଯାଇଛି?
ହଁ।
ତମେ କେଉଁଦିନ ହେଲେ କାମ କରିନ କି? ମୁଣ୍ଡରେ ମାଟି ବୋହିଛ ନା ନାଇଁ କେଉଁଦିନ?
ଏଠି ହତାଶ ହେଉଛନ୍ତି ଗରିବ ଶ୍ରମିକ ଓ ସାଧାରଣ ଜନତା, ଯାହାର ଜ୍ୱଳନ୍ତ ଉଦାହରଣ ପୂର୍ବରୁ ବହୁବାର ଜନସାଧାରଣ, ପ୍ରଶାସନ ଓ ସରକାରଙ୍କର ଅବଗତି ନିମନ୍ତେ ସ୍ୱଚ୍ଛ ଛବି ଦେଖାଇଥିଲେ ମଧ୍ୟ ପୁଣି ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, ଯେଉଁଠି କମ୍ୟୁନିଟି ଡେଭଲପମେଣ୍ଟ ନାମରେ 1,20,150 ଟଙ୍କା ଫଲ୍ସ ବିଲ୍ କରାଯାଇଛି, ଯାହାକି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଟଙ୍କା। ଏଠି ନିଶ୍ଚିତ କର୍ମ ମାଧ୍ୟମରେ ଅର୍ଥ ଦେବା ବଦଳରେ କାମ ନ କରି ଟଙ୍କା ପାଉଛନ୍ତି ଦଲାଲ। ହେଲେ ଏଠି ପ୍ରଶ୍ନ ଉଠୁଛି, ଦଲାଲ କେମିତି ଏହି ଟଙ୍କାକୁ ହାତେଇ ନେଉଛନ୍ତି? ଯଦି ଶ୍ରମିକଙ୍କ ଟଙ୍କା ହାତେଇ ନେଉଛନ୍ତି, ତେବେ ତାଙ୍କ ପଛରେ କାହାର ହାତ ଅଛି? ଏସବୁ ଫଲ୍ସ ବିଲ୍ ହେଉଛି କେମିତି? ଏହାର ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି।
ସତ୍ୟନାରାୟଣ ମିଶ୍ର, କାଦୁଆ। ସ୍କୁଲକୁ ଗୋଟେ ପଇସା ଆସିଛି 1,20,000, ଯେଉଁଟାକି ଟଙ୍କାଟାରେ ବି କାମ କରାହେଇନି। ଆମେ ହେଡ଼ମାଷ୍ଟରଙ୍କୁ ପଚାରିବାରୁ ହେଡ଼ମାଷ୍ଟର କହୁଛନ୍ତି ଯେ ଆମେ ଜାଣିନୁ ସେ ଟଙ୍କା କ'ଣ ଆସିଛି। ମାତ୍ର ସେ ଟଙ୍କାକୁ ଆସିକି ସେ ଟଙ୍କାକୁ ଉଠେଇକି ନେଇଯାଇଛନ୍ତି। ହେଲେ ସ୍କୁଲର କୌଣସି ବି କାମ ହେଉନି, ମାତ୍ର ଟଙ୍କା ଉଠିଯାଉଛି। ଏଇଟା କେମିତି ହେଉଛି ଆମେ ଜାଣିପାରୁନୁ।
ସରୋଜ କୁମାର ନାୟକ, ଯୋଡ଼ାବନ୍ଧ, କାଦୁଆ ପଞ୍ଚାୟତ।
କ'ଣ ଆପଣଙ୍କର କାଦୁଆ ପଞ୍ଚାୟତର ସମସ୍ୟା ରହିଛି କୁହନ୍ତୁ।
ସମସ୍ୟା ହେଲା ଏଇ ଯେଉଁ ଆମର ସ୍କୁଲକୁ ଗୋଟେ ଛୋଟିଆ ପ୍ରୋଜେକ୍ଟ ଆସିଥିଲା, ଯେଉଁଟାକି କମ୍ୟୁନିଟି ସେଣ୍ଟର ପାଇଁ, ସେ ହଁ ଡେଭଲପମେଣ୍ଟ ପାଇଁ ଗୋଟେ ପ୍ରୋଜେକ୍ଟ ଆସିଥିଲା। ସେଇଟାକୁ କାମ ନ ହୋଇକି ସେଇଟା କାହା ଦ୍ୱାରା ଯେଉଁଟା କାମ ଆସିଲେ, ଯେକୌଣସି କାମ ପ୍ରୋଜେକ୍ଟ ଷ୍ଟାର୍ଟ ହେଲେ ତାର ଆପଣଙ୍କର ଇଏ ଜିଓଟେକ୍ ହେବ କାମ ହେଲେ। ସେଠି କୌଣସି କାମ ନ ହୋଇକି ତାର ଗୋଟେ ବୋର୍ଡ଼ ବି ତିଆରି ହେଇନି, କିଛି ହେଇନି, ସେଇଟାରେ ଗୋଟେ ଫଳକ ନାହିଁ, କିଛି ନାହିଁ। ସେ 1,20,000 ଟଙ୍କା ଜିଆର୍ଏସ୍ ଆଉ ଜେଇ ମିଳିତ ଭାବେ ୱିଥ୍ ବିଡ଼ିଓ ମିଳିତ ଭାବେ ପଇସାଟା ଉଠେଇ ଖାଇ ଦେଇଛନ୍ତି।
ଗରିବ ଶ୍ରମିକଙ୍କ ହକ୍ ହେଉ ବା ସମାଜର ସ୍ୱାର୍ଥର ଟଙ୍କା, ସବୁ ଲୁଟିବାରେ ଯାହାର ବି ହାତ ଥାଉ, ସବୁର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି ଜଣାଇଛନ୍ତି।
ମୁଁ ଏସ୍ ନୀଳାଞ୍ଚଳ ଚୌଧୁରୀ, ଗୋପୀନାଥ ସ୍ୱାମୀ ବିଦ୍ୟାପୀଠର ସଭାପତି।
ଆପଣ community development of Gopinath Swami nodal school ନାମରେ ଗୋଟେ ଆଡ଼ଭାନ୍ସ ବିଲ୍ ହେଇଛି କିଛି ଟଙ୍କା।
ଆଜ୍ଞା।
ଏଟା କାମ କରିଛନ୍ତି ଆପଣ କି? ସ୍କୁଲରେ କିଛି କାମ ହେବାର ଜାଣିଛନ୍ତି କି?
ନାଇଁ ସାର୍, ଆମ କମିଟି ବସି ଡିସାଇଡ଼୍ କରିଛି ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଆସିଛି ଲେବରଙ୍କ ଖାତାରେ, ସେଇ ପଇସା ଅଛି ସ୍କୁଲର ଗୋଟେ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ଉଦ୍ଦେଶ୍ୟରେ ଯୋଜନା କରି ତାକୁ ଆଗକୁ ନିଆଯାଉଛି।
ବର୍ତ୍ତମାନ ବର୍ତ୍ତମାନ କିଛି ହେଇନି କାମ?
ଫାଇନାଲ୍ କରିବୁ। ବର୍ତ୍ତମାନ ହେଇନି, ପଇସା ଲେବରଙ୍କ ଖାତାରେ ଉଠିନି।
ଆପଣ ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର।
ସାର୍, ଆପଣଙ୍କ ସ୍କୁଲକୁ ଗୋଟେ କମ୍ୟୁନିଟି ଡେଭଲପମେଣ୍ଟ ହେଡ଼୍ରେ କିଛି ପଇସା ଆଡ଼ଭାନ୍ସ ବିଲ୍ ହେଇଛି, କାମ ହେବାର କିଛି ଆପଣଙ୍କ ନଜରରେ ଅଛି? କାମ ହେଇଛି ନା ନାହିଁ ସାର୍?
2.5 ମାସ 3 ମାସ ତଳେ କମିଟି ଶିକ୍ଷକ ଥାଇ ଆଲୋଚନା କରାଯାଇଥିଲା। କମ୍ୟୁନିଟି ଡେଭଲପମେଣ୍ଟରେ ଗୋଟେ ପଇସା ଆସିଛି ବୋଲି ଆମେ ଶୁଣିଥିଲୁ, ଆଉ ତାକୁ ବିନିଯୋଗ କରି ଆମର ସାଇକେଲ ଷ୍ଟାଣ୍ଡ ନିର୍ମାଣ କରିବା କଥା ଆଲୋଚନା ବି କରାଯାଇଥିଲା। ଆମ ବିଦ୍ୟାଳୟର କିଛି ଟିଣ ଅଛି, ସେ ଟିଣକୁ ବିନିଯୋଗ କରାଯିବ। ଆଉ ଜଗନ୍ନାଥ ପ୍ରସାଦ କଲେଜରେ ଯେମିତି ସାଇକେଲ ଷ୍ଟାଣ୍ଡ ହେଇଛି, ସେ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ଅଧିକ ପଇସାର ଆବଶ୍ୟକତା ଥିବାରୁ ଦରକାର ପଡ଼ିଲେ ୟାକୁ ଡାଇଭର୍ଟ କରି ମାଟି କାମଟାକୁ ମଧ୍ୟ ଏଇଟାକୁ ଡାଇଭର୍ଟ କରି ଜେଇଙ୍କ ସାଙ୍ଗରେ ବି ଆଲୋଚନା ହେଇଥିଲା, ଆଉ ସେ ଆଲୋଚନା ପ୍ରକାରେ ୟାକୁ କାମ କରାଯିବ ବୋଲି ସ୍ଥିର କରାଯାଇଥିଲା।
ମୋ ନାଁ ବିଶ୍ୱଜିତ ପାଢ଼ୀ, ଗ୍ରାମ ଗୁଣ୍ଡୁରି ସାହି, ପୋଷ୍ଟ କାଦୁଆ। ମୋ ପୁଅ ଝିଅଟି ପାଠ ପଢ଼ୁଛନ୍ତି। ଆଜି ଏଚ୍ଏମ୍କୁ ଫୋନ୍ କରି ଆମେ ପଚାରିଲୁ, ଆମେ ଶୁଣିଲୁ 1,20,000 ଟଙ୍କା ସ୍କୁଲକୁ ଆସିଛି।
କେଉଁ ସ୍କୁଲକୁ?
ଏଇ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, ଏଇ ସ୍କୁଲଟା ଆଜ୍ଞା। ଆମେ ହେଡ଼ମାଷ୍ଟର ପଚାରିଲୁ, ପଇସା ଆଜ୍ଞା କୁଆଡ଼େ ଗଲା? ହେଡ଼ମାଷ୍ଟର ଆଡ଼େ ଗଲା, ଆମେ କିଛି ଜାଣିନୁ। ଯଦି ଆଜ୍ଞା ଏଚ୍ଏମ୍ ଜାଣୁନାହାନ୍ତି, ଜିଆର୍ଏସ୍ କାହା ପାଖକୁ ପଇସା ଛାଡ଼ୁଛି? ସେ ଟଙ୍କାଟା ଆଉଛି କେମିତି? ମାନେ ସରକାର କ'ଣ ଦେଉଛନ୍ତି ହଲିଉଡ଼ କରି ଖାଇବାକୁ? ତାପରେ ଗଲେ ଯାହା ପାଖକୁ ମଧ୍ୟ ପଇସା ଛାଡ଼ିଛନ୍ତି, ସେଇ ଲୋକ ପାଖକୁ ଆମେ ଗଲୁ। ନରେନ୍ଦ୍ରପୁରର, ତା ନାଁ ହେଉଛି କି ପାତ୍ର, ତା ନାଁ ହେଉଛି ରାଜେନ୍ଦ୍ର ପାତ୍ର। ତାକୁ ପଚାରିଲୁ, ଆଜ୍ଞା ଆପଣଙ୍କ ପଇସା ହେଇଛି ନା? ହଁ ହେଇଛି। ଆପଣ ମାଟି ନେଇକି ମୁଣ୍ଡରେ ବହି କାମ କରୁଛନ୍ତି ନା? କିଛି କାମ ମୁଁ କରିନି, ମୋ ପାଖକୁ ପଇସା ହେଇଛି, ଏ ପଇସା ସବୁ ଟୁନା ନେଇଛି ଉଠେଇକିରି। ବୁଝିପାରିଲେ କି? କିନ୍ତୁ ସେ ଟୁନା କିଏ, ପଇସା ଆଇଲା କେଉଁଠୁ, ଗଲା କ'ଣ, ଆମେ କିଛି ଜାଣୁନୁ। ଆପଣଙ୍କୁ ନ୍ୟାୟ ଦରକାର। ଆଉ ସ୍କୁଲ ପଇସା ଏପଟ ସେପଟ ନହଉ।
ପରିଚୟ ଦେବେ।
ମୁଁ ନୀଳାଞ୍ଚଳ ସାହୁ।
କ'ଣ ରହିଛି ଆପଣଙ୍କ ସମସ୍ୟା କୁହନ୍ତୁ।
ଶୁଣନ୍ତୁ, କାଦୁଆ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠରେ ମୋ ପୁଅ ପାଠ ପଢ଼ୁଛି। ମୁଁ ପୁଅକୁ ଛାଡ଼ିବାକୁ ସଦାବେଳେ ସ୍କୁଲକୁ ଆସୁଛି। ସେ ଭିତରେ ଦେଖିଲି ସ୍କୁଲରେ କିଛି କାମ ନ ହେଇ ସବୁ ଆଡ଼ଭାନ୍ସ ପଇସା ଛଡ଼ାଯାଉଛି। ମୁଁ ଅନଲାଇନ୍ ଯେତେବେଳେ ଚେକ୍ କଲି, ଦେଖିଲି। ଦେଖିଲା ପରେ ଆଜି ହେଡ଼୍ ସାର୍କୁ ଆସି ପଚାରିଲି ଯେ ଆଉ ସାର୍, ସ୍କୁଲରେ କମ୍ୟୁନିଟି ଡେଭଲପମେଣ୍ଟ ନାଁରେ 1,20,000 ଗୋଟେ ଛଡ଼ା ହେଇଛି, ଦେଖିଲି ଅନଲାଇନ୍ରେ, ଆଉ ସେଇଟା କ'ଣ କାମ ହେଇଛି? ହେଡ଼୍ ସାର୍ କହିଲେ, ମୁଁ କିଛି ଜାଣିନି, କିଛି କାମ ହେବାର ମୁଁ ଜାଣିନି, ମୋତେ ମୋ ପାଖରେ କିଛି ସୂଚନା ନାହିଁ। ତାପରେ ଜିଆର୍ଏସ୍କୁ ପଚାରିଲି, ଜିଆର୍ଏସ୍ କହିଲା, ହଁ ଆମେ କଥା ହେଇକି ଛାଡ଼ିଛୁ, ଆଉ ସେ ପଇସା ଅଛି ଉଠେଇକି ରଖାହେଇଛି, ସେଇଟା ଅଲଗା କିଛି କ'ଣ କରାହେବ ଆଉ ପଛେ ଆଉ ବୋଲି ଜିଆର୍ଏସ୍ କହିଲେ। ହେଲେ କାମ ନ ହେଇକି ଆଗରୁ ଟଙ୍କା କେମିତି ଛାଡ଼ୁଛନ୍ତି ସରକାର, କେମିତି ଛାଡ଼ୁଛନ୍ତି? ଏଇଟା ଚାରିଆଡ଼େ ସଦାବେଳେ ହେଉଛି ନା ବର୍ତ୍ତମାନ ଏବେ ଏଇଟା ଚାଲିଛି। ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦୁର୍ନୀତି କି ବର୍ତ୍ତମାନ ଇଏ କରିଦେବା ପାଇଁ, ମୂଳରୁ ଉତ୍ପାଦନ କରିବା ପାଇଁ କହୁଛନ୍ତି, ଦୁର୍ନୀତି ପ୍ରସାଦ ଦେବା ପାଇଁ କହୁଛନ୍ତି। ତଥାପି ଏ ଦୁର୍ନୀତି କେମିତି ହେଉଛି? ଯେଉଁଟା ହେଡ଼ମାଷ୍ଟର ଜାଣୁନାହାନ୍ତି, ସେ କମିଟି ଭାଇମାନେ ଜାଣୁନାହାନ୍ତି, ସେ ଟଙ୍କା କେମିତି ଆସୁଛି, ଉଠଉଛି କିଏ? ସେ ରାଜେନ୍ଦ୍ର ପାତ୍ର ବୋଲି ଜଣେ ନରେନ୍ଦ୍ରପୁରର, ସେ କହିଲେ ମୁଁ କାମ କରିବାକୁ ଯାଇନି କେଉଁଠି, ମୋର ଯାହା ପଇସା ଉଠାଇଥିଲା ଟୁନା ଚୌଧୁରୀ ବୋଲି ଜଣେ ମୋଠୁ ପଇସା ଆସିକି ନେଇଛନ୍ତି ଉଠେଇକି ସବୁ ଯାକ।
ସବୁ ଯାକ ପଇସା ନେଇଯାଇଛି, କିଛି ରଖିନାହାନ୍ତି।
ନେଇଛନ୍ତି। ହେଲେ ସେ ଲୋକ କିଏ, ସେ ପଇସା କେମିତି ଉଠା ହେଉଛି? ମୁଖ୍ୟମନ୍ତ୍ରୀଙ୍କର 5T ଅଣ୍ଡରରେ ସ୍କୁଲ, ଏସବୁ ଜିନିଷକୁ କେମିତି ଫୁ କରାହେଉଛି? ଆମ ସଚୋଟ ମୁଖ୍ୟମନ୍ତ୍ରୀ ସିଏ ଯଦି ଏତେ ଇଏ କଲା ପରେ, ସିଟି କଲା ପରେ ମଧ୍ୟ ଏମାନେ ଦୁର୍ନୀତି କରୁଛନ୍ତି, ଏମାନଙ୍କୁ କ'ଣ ଦଣ୍ଡ ଦିଆହେଉଛି? ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମାନି ଦୁର୍ନୀତିଟାକୁ ମୂଳରୁ ପୋଛିବା ପାଇଁ ମୋର ରିକ୍ୱେଷ୍ଟ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।